ଗ୍ରୀଷ୍ମ ଆରମ୍ଭରୁ ଆରମ୍ଭ ହୋଇଛି ଜଙ୍ଗଲ ଜଳିବା। ଏଭଳି ଅନେକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଜାରି କରିଥିବା ଏକ ରେଖାଚିତ୍ରରୁ ଏଭଳି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଭାରତର ବହୁ ରାଜ୍ୟରେ ଜଙ୍ଗଲ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ରେଡ୍ ଜୋନ୍, ୟେଲୋ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ମଧ୍ୟ କରାଯାଇଛି। କେଉଁ ସ୍ଥାନରେ ଅଧିକ ଜଙ୍ଗଲ ବା ଅଧିକ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି, କେଉଁ ସ୍ଥାନରେ କମ୍ ରହିଛି ଏବଂ କେଉଁଠି ନିଆଁକୁ ଆୟତ୍ତ କରାଯାଇପାରିଛି ବା ନିଆଁ ଲାଗିନି, ତାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି ଏବଂ ସବୁଠୁ ଅଧିକ ନିଆଁ ଲାଗିଥିବା ସ୍ଥାନକୁ ରେଡ୍ ଜୋନ୍ରେ ରଖାଯାଇଛି। ଏହାରି ଭିତରେ ମଧ୍ୟପ୍ରଦେଶ ସବୁଠୁ ଅଧିକ ନିଆଁ ଲାଗିଥିବା ରାଜ୍ୟର ପ୍ରଥମରେ ରହିଛି। ଗୋଟିଏ ମାନଚିତ୍ର ଜରିଆରେ ଆସନ୍ତୁ ନଜର ପକାଇବା ଯେ କେଉଁଭଳି ଭାବରେ ଏବଂ ଦେଶର କେଉଁ ସବୁ ରାଜ୍ୟଗୁଡ଼ିକରେ ଅଧିକ ନିଆଁ ରହିଛି ଏବଂ କେଉଁ ରାଜ୍ୟ କେଉଁ ଜୋନ୍ରେ ରହିଛି। ତେବେ ଜଙ୍ଗଲ ଜଳିବା କ୍ଷେତ୍ରରେ ପ୍ରଥମେ ରହିଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ପ୍ରଥମ ରାଜ୍ୟ ଯେଉଁଠି ଅଧିକ ସଂଖ୍ୟାରେ ଜଙ୍ଗଲରେ ଏବେ ନିଆଁ ଲାଗିଛି, ଯାହାକୁ ଆୟତ୍ତ କରିବା ପାଇଁ ହୁଏତ ଚେଷ୍ଟା କରାଯାଉଛି, କିନ୍ତୁ ସମ୍ଭବ ହୋଇପାରି ନାହିଁ। ରେଡ୍ ଜୋନ୍ରେ ଅଛି ଆଉ ତାଲିକାର ପ୍ରଥମରେ ରହିଛି। ଦ୍ୱିତୀୟରେ ରହିଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଆପଣ ଜାଣିଥିବେ, ପାହାଡ଼ ଘେରା ଜଙ୍ଗଲର ଅଞ୍ଚଳ ବା ରାଜ୍ୟ ଏବଂ ସେଠାରେ ବହୁ ସଂଖ୍ୟକ ଗଛ ରହିଛି, କିନ୍ତୁ ଗ୍ରୀଷ୍ମ ଆରମ୍ଭରୁ ଏଠାରେ ନିଆଁ ଲାଗୁଛି ଏବଂ ଏହି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଏହି ରିପୋର୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରାଖଣ୍ଡ। ତୃତୀୟରେ ରହିଛି ଛତିଶଗଡ଼। ଛତିଶଗଡ଼ ଏହି ରିପୋର୍ଟରେ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଚତୁର୍ଥରେ ରହିଛି ଓଡ଼ିଶା ଏବଂ ପଞ୍ଚମରେ ମହାରାଷ୍ଟ୍ର। ଇଏ ହେଉଛି ପାଞ୍ଚ ରାଜ୍ୟ ବର୍ତ୍ତମାନ ସମୟରେ ଯେଉଁଠି ଅଧିକ ସଂଖ୍ୟକ ନିଆଁ ଲାଗିଛି, କିନ୍ତୁ ଏମାନଙ୍କ ଭିତରେ ଜୋନ୍ ୱାଇଜ୍ ଅଲଗା ରହିଛି, ଜୋନ୍ ଅଧିକ ଅଲଗା ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ତାକୁ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ପ୍ରଥମେ ରହିଛି ଏବଂ ଏହାରି ଭିତରେ ଉତ୍ତରାଖଣ୍ଡ ଦ୍ୱିତୀୟ, ଛତିଶଗଡ଼ ତୃତୀୟ, ଓଡ଼ିଶା ଚତୁର୍ଥ ଏବଂ ଜଙ୍ଗଲରେ ନିଆଁ ଲାଗିବା ଘଟଣାରେ ପଞ୍ଚମରେ ରହିଛି ମହାରାଷ୍ଟ୍ର। ତେବେ ଓଡ଼ିଶା ଉପରେ ବିଶେଷ ଭାବରେ ଯଦି ଆମେ ଆଲୋଚନା କରିବାକୁ ଯିବା, ଓଡ଼ିଶା ୟେଲୋ ଜୋନ୍ରେ ରହିଛି। ତେବେ ୟେଲୋ ଜୋନ୍ରେ ଓଡ଼ିଶା ରହିବା ସହିତ ଆଉ କ'ଣ ତଥ୍ୟ ଏହି ରିପୋର୍ଟରେ ପ୍ରକାଶ କରାଯାଇଛି, ଆସନ୍ତୁ ନଜର ପକାଇବା। ଓଡ଼ିଶାର 13ଟି ବନଖଣ୍ଡରେ ଜଙ୍ଗଲରେ ଏବେ ନିଆଁ ଲାଗିଛି। ଓଡ଼ିଶାର 13ଟି ବନଖଣ୍ଡରେ ଏବେ ନିଆଁ ଲାଗିଛି। ଶିମିଳିପାଳର ଦୁଇଟି ରେଞ୍ଜରେ ନିଆଁ ଲାଗିଛି, ଯେଉଁ ସଂକ୍ରାନ୍ତରେ ଆଜି ଆମେ ଖବର ଆପଣଙ୍କ ସାମ୍ନାରେ ରଖୁଥିଲୁ। ପୋଡ଼ଡିହା ଏବଂ ଉଦଳା ରେଞ୍ଜରେ ଜଙ୍ଗଲ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏନେଇ ଆମେ ଆଲୋଚନା ବି କରୁଥିଲୁ। କେବଳ ଏଇ ଦୁଇଟି ଜୋନ୍ ନୁହଁ, ଚିତ୍ରକୁଣ୍ଡାରେ 18ଟି, ବାଲିମେଳାର 8ଟି ସ୍ଥାନରେ ନିଆଁ ଲାଗିଛି। କଳାହାଣ୍ଡି ଥୁଆମୂଳ ରାମପୁରର ତିନୋଟି ଜଙ୍ଗଲରେ ନିଆଁ ଲାଗିଥିବାର ଖବର ରହିଛି। ବାଲିଗୁଡ଼ା କୋଟାଗଡ଼ ରେଞ୍ଜର ତିନୋଟି ଏବଂ ବ୍ରାହ୍ମଣୀ ଗାଁର ଚାରୋଟି ସ୍ଥାନରେ ନିଆଁ ଲାଗିଛି। ସେଭଳି ଆଠମଲ୍ଲିକ ବନାଞ୍ଚଳର 26ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି, ପ୍ରତ୍ୟେକ ବର୍ଷ ଏଭଳି ଗ୍ରୀଷ୍ମ ଆରମ୍ଭରୁ ନିଆଁ ଲାଗୁଥିବାର ଖବର ଆମେ ପରିବେଷଣ କରୁଛୁ, କିନ୍ତୁ ନିଆଁ କାହିଁକି ଲାଗେ, କେମିତି ଏହି ନିଆଁ ଲାଗିଥାଏ, ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ମାଟିର ଆର୍ଦ୍ରତା କମିବା, ଜଳବାୟୁର ଆପେକ୍ଷିକ ସାନ୍ଦ୍ରତା କମିବା ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଜଙ୍ଗଲଗୁଡ଼ିକରେ ନିଆଁ ଲାଗିଥାଏ। କେବଳ ଏହି କାରଣ ନୁହଁ, ଉତ୍ତର ଓଡ଼ିଶା ବାୟୁମଣ୍ଡଳରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନାମକ ପାଣିପାଗ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯାହାଫଳରେ ଡିସେମ୍ବର ଶେଷ ସପ୍ତାହରୁ ଫେବୃଆରୀ ଶେଷ ସପ୍ତାହ ଭିତରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ, ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା କୁହାଯାଉଛି। ଆଉ ପାଣିପାଗର ଏହି ପ୍ରକ୍ରିୟା ଦ୍ୱାରା ପଶ୍ଚିମରୁ ପୂର୍ବ ଦିଗକୁ ଜଳବାୟୁ ପ୍ରବାହିତ ହୋଇଥାଏ। ଫଳରେ ବର୍ଷା ହେବା ଦ୍ୱାରା ଜଙ୍ଗଲକୁ ଆର୍ଦ୍ରତାକୁ ରକ୍ଷା କରାଯାଇଥାଏ ଏବଂ ଚଳିତ ଥର ବର୍ଷା ଅପେକ୍ଷା ବିଭିନ୍ନ ସ୍ଥାନରେ ଟାଣ ଖରା ଅନୁଭୂତ ହେଉଛି। ଏମିତିକି ରାଜ୍ୟର କିଛି ସ୍ଥାନ ଦେଶର ସବୁଠୁ ଉତ୍ତପ୍ତ ସହର ଭାବରେ ମଧ୍ୟ ସ୍ଥାନ ପାଇଥିଲା। ଆଉ ପାଣିପାଗରେ ଆର୍ଦ୍ରତା ନଥିବାରୁ ଜଙ୍ଗଲ ଶୁଷ୍କ ହୋଇଛି। ଟାଣ ଖରା ଜଙ୍ଗଲର ନିଆଁକୁ ଶୀଘ୍ର ବ୍ୟାପିବାରେ ସାହାଯ୍ୟ କରୁଛି। ଗଛକୁ ଗଛ ଘଷି ହେବା ଏବଂ ଘଡ଼ଘଡ଼ି କାରଣରୁ ପ୍ରାକୃତିକ ଉପାୟରେ ନିଆଁ ଲାଗିଥାଏ। ଅନେକ ସମୟରେ ଏହା କେବଳ ପ୍ରାକୃତିକ ନୁହଁ, ମାନବାକୃତ ହିସାବରେ ମଧ୍ୟ ନିଆଁ ଲାଗେ, ଯେତେବେଳେ ଶିକାର, ପୋଡ଼ୁଚାଷ, ମହୁଲ ସଂଗ୍ରହ ପାଇଁ ସାଧାରଣ ଲୋକମାନେ, ସେ ସ୍ଥାନୀୟ ଲୋକମାନେ ନିଆଁ ଲଗେଇ ଦିଅନ୍ତି। ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ ମଧ୍ୟ ନିଆଁ ଲଗାଇ ଦେଉଥିବାର ନଜିର ରହିଛି। କେବଳ ଏତିକି ନୁହଁ, ସିଗାରେଟ, ବିଡ଼ି ନିଆଁ ଏବଂ ବିଦ୍ୟୁତ ତାର ଯୋଗୁଁ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଥାଏ। ବଡ଼ କଥା ହେଉଛି ଯେ ଦେଶର ବିଭିନ୍ନ ଜଙ୍ଗଲରେ ଏହି ନିଆଁ ଲାଗୁଥିବା ବେଳେ ଏହା ସାଧାରଣତଃ ତିନି ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ସର୍ଫେସ୍ ଫାୟାର, ଆଉ ଗୋଟିଏ ହେଉଛି କ୍ରାଉନ୍ ଫାୟାର ଏବଂ ଆଉ ଗୋଟିଏ ହେଉଛି ଗ୍ରାଉଣ୍ଡ ଫାୟାର।
ତେବେ ଏହି ତିନି ପ୍ରକାରର ନିଆଁକୁ ଆୟତ୍ତ କରିବାର ପ୍ରକ୍ରିୟା ଭିନ୍ନ ରହିଛି। କିଛି ନିଆଁକୁ ଆୟତ୍ତ କରାଯାଇପାରିବ, ଆଉ କିଛି ଅଣାୟତ୍ତ ପରିସ୍ଥିତିରେ ମଧ୍ୟ ନୁହନ୍ତି। କିନ୍ତୁ ଏସବୁ ଭିତରେ କେମିତି ଏଇ ଜଙ୍ଗଲରେ ବ୍ୟାପୁଥିବା ନିଆଁକୁ ବନ୍ଦ କରାଯାଇପାରିବ, ତାହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। କାରଣ ବହୁ ବନଜାତ ଦ୍ରବ୍ୟ ଏହାଦ୍ୱାରା କ୍ଷତି ହେଉଥିବାର ନଜର ରହିଛି। ଶିମିଳିପାଳରେ ଦୁଇଟି ରେଞ୍ଜରେ ନିଆଁ ଲାଗିଥିବାର ଚିତ୍ର ଆଜି ମଧ୍ୟ ସାମ୍ନାକୁ ଆସିଛି। ସେଠାରେ ମଧ୍ୟ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ବନାଞ୍ଚଳ ଅଧିକାରୀ ବା ବନଖଣ୍ଡ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ବ୍ୟଗ୍ରତା ପ୍ରକାଶ କରୁଛନ୍ତି। କିନ୍ତୁ କେବଳ ଯେ ପ୍ରାକୃତିକ ଉପାୟରେ ଏହି ଜଙ୍ଗଲଗୁଡ଼ିକରେ ନିଆଁ ଲାଗେ ତା ନୁହଁ, ମଣିଷକୃତ ନିଆଁ ମଧ୍ୟ ତାଠାରୁ ବିଶେଷ ଭାବରେ ଜରୁରୀ ହୋଇଥାଏ ଏବଂ ତାକୁ ଲିଭେଇବା ଅଧିକ କଷ୍ଟକର ହୋଇଥାଏ। ଆପଣମାନଙ୍କର ହୁଏତ ମନେ ଥିବ, ଗତ ବର୍ଷ ମଧ୍ୟ ଏଇଭଳି ଖବର ସାମ୍ନାକୁ ଆସିଥିଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବା ବନ ବିଭାଗ ତରଫରୁ କିଛି ଲୋକଙ୍କୁ ଏନେଇ ଅଟକ ରଖାଗଲା, ଗିରଫ କରାଗଲା, ଯେଉଁମାନେ କି ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଉଥିଲେ। ଏବଂ କିଛି ଲୋକ, ଯେଉଁ କିଛି ସମୟ ପୂର୍ବରୁ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଥିଲି ଯେ ସିଗାରେଟ ଟାଣିବା, ବିଡ଼ି ଟାଣିବା କିମ୍ବା ବିଦ୍ୟୁତ ତାରର ମଧ୍ୟ ଏଥିରେ ଭୂମିକା ରହିଥାଏ ଜଙ୍ଗଲରେ ନିଆଁ ଲାଗିବା ପାଇଁ। କିନ୍ତୁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଏହି ରିପୋର୍ଟ ଅନୁସାରେ ବର୍ତ୍ତମାନ ଓଡ଼ିଶା ଚତୁର୍ଥ ସ୍ଥାନରେ ରହି ୟେଲୋ ଜୋନ୍ରେ ରହିଛି। କିନ୍ତୁ ଏହା ଗ୍ରୀନ୍ ଜୋନ୍ରେ ରହିବା ବିଶେଷ ଭାବରେ ଜରୁରୀ, ଯାହାଫଳରେ ଜଙ୍ଗଲ ସୁରକ୍ଷିତ ରହିପାରିବ ଏବଂ ତା ଉପରେ ନିର୍ଭର ରହୁଥିବା ମଣିଷ ବା ମାନବ ଜାତି ମଧ୍ୟ ସୁରକ୍ଷିତ ରହିପାରିବ।